କଟକ ଜିଲ୍ଲାର ତିଗିରିଆ ଅଞ୍ଚଳରେ ସକ୍ରିୟ ହୋଇଛନ୍ତି ଗୋରୁ ମାଫିଆ। ଦୁଇ ଗୋଟି ପିକଅପ୍ ଭ୍ୟାନ ଦ୍ୱାରା ବାହାରକୁ ଗୋରୁ ଚାଲାଣ ହେଉଥିବାର ଖବର ପାଇ ବାଙ୍କି ଥାନା ଅନ୍ତର୍ଗତ ସୁବର୍ଣ୍ଣପୁର ଜାତମୁଣ୍ଡିଆର ସେତୁ ଉପରୁ ମାଡ଼ି ବସିଥିଲେ। ଆଜି ଭୋର ସମୟରେ ହିନ୍ଦୁ ଜାଗରଣ ମଞ୍ଚ ଓ ବଜରଙ୍ଗୀ ଦଳର ସଦସ୍ୟ ଘଟଣାସ୍ଥଳରେ ଖବର ପାଇ ବାଙ୍କି ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ସମସ୍ତ ଗୋରୁଙ୍କୁ ଉଦ୍ଧାର କରିଛନ୍ତି। ସେଥିରେ ଅନେକ ଗୋରୁ ଆହତ ହୋଇଛନ୍ତି। ସେମାନଙ୍କ ଚିକିତ୍ସା ଜରୁରୀ ହୋଇପଡ଼ିଛି। କିଛି ଗୋପାଳକ ଆହତ ଗୋରୁଙ୍କୁ ସୁରକ୍ଷିତ ସ୍ଥାନକୁ ନେଉଥିବାର ଦୃଶ୍ୟ କ୍ୟାମେରାରେ ହୋଇଛି କଏଦ। ଅନ୍ୟପଟେ ଉଦ୍ଧାର ଗୋରୁଙ୍କ ମଧ୍ୟରୁ 10ଟି ଗୋରୁଙ୍କୁ ପୋଲିସ ସହାୟତାରେ ନିକଟ ନୟାଗଡ଼ ଗୋଶାଳାକୁ ଛାଡ଼ି ଦିଆଯାଇଛି। ଆଉ ସବୁ ଗୋରୁ କିଏ କୁଆଡ଼େ ନେଇଯାଉଥିବାର ସୂଚନା ମିଳୁଛି। ସର୍ବମୋଟ ଦୁଇ ଗୋଟି ଗାଡ଼ିରେ 25ରୁ ଉର୍ଦ୍ଧ୍ୱ ଗୋରୁ ରହିଥିବାର ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ମିଳିଛି। ଏଭଳି ଗୋ ଚାଲାଣ କଟକ ଜିଲ୍ଲାର ତିଗିରିଆ ଅଞ୍ଚଳରୁ ବାଙ୍କି ଦେଇ ବାହାର ରାଜ୍ୟକୁ ଚାଲାଣ ଏବେ ଦିନକୁ ଦିନ ବୃଦ୍ଧି ପାଉଛି। ତୁରନ୍ତ ଏହା ଉପରେ କିଭଳି ରୋକ ଲଗାଯିବ, ଏହା ପାଇଁ ସୁବର୍ଣ୍ଣପୁର ଜାତମୁଣ୍ଡିଆ ସେତୁ ଉପରେ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ସହିତ କଡ଼ା ଆଇନ ଲାଗୁ କରିବା ପାଇଁ ସାଧାରଣ ଦାବି ଜୋର ଧରିଲା। ଜବତ ପିକଅପ୍ ଭ୍ୟାନ ମଧ୍ୟରୁ ଗୋଟିଏ ଗାଡ଼ି ନମ୍ବର ଭିନ୍ନ ରହିଛି। ଅନ୍ୟପଟେ ପିକଅପ୍ ଗାଡ଼ିଟିର ନମ୍ବର ରହିଛି OD 05 BM 7458। କଟକରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।